ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ଛେଳିଗଡ଼ଠାରୁ ରାମଗିରି, ମଣ୍ଡଳସାହି, ଜିରାଙ୍ଗ ଅଞ୍ଚଳର ପ୍ରାୟ ସମସ୍ତ ଅଧିବାସୀ ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରକୁ ନିଜର ବ୍ୟବସାୟ, ବିଭିନ୍ନ ଅଫିସ କାର୍ଯ୍ୟ ଓ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ନିମନ୍ତେ ନିର୍ଭର କରି ଆସିଥାନ୍ତି। ଏହି ଅଞ୍ଚଳର ଗମନାଗମନ ପାଇଁ ରାସ୍ତାଘାଟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତା ସାଥେ ସାଥେ ମଣ୍ଡଳସାହି ଓ ରାଶିବାଡ଼ ଏହି ଦୁଇଟି ଘାଟି ରାସ୍ତା ଏତେ ବିପଜ୍ଜନକ ଯେ ଯାତ୍ରା କରୁଥିବା ଯାତ୍ରୀଙ୍କର କୌଣସି ଭବିଷ୍ୟତ ନାହିଁ।
ଆମେ ଜାଣିଛୁ ନିମ୍ନମାନର ବହୁତ କାମ ହେଉଛି, କିନ୍ତୁ ଆମେ କାହାକୁ କହିପାରୁନୁ କି ବଡ଼ ଲୋକ ଆମ ପାଖରେ ଆସୁନାହାନ୍ତି କିମ୍ବା କୌଣସି ଯେଉଁମାନେ RSS କାମ କରୁଛି ଯେ କେବଳ ବଡ଼ ଲୋକ ଆସିନାହାନ୍ତି, କେବଳ ତାଙ୍କର କର୍ମକର୍ତ୍ତା ଆସୁଛନ୍ତି। କର୍ମକର୍ତ୍ତାମାନଙ୍କୁ କହିଲେ ଆମେ କମ୍ପାନୀ ଯାହା କରୁଛୁ ତା ଆମେ ଯାହା କହୁଛି ତା ଅନୁଯାୟୀ ଆମେ କରୁଛୁ ବୋଲିକି କମ୍ପାନୀ ବାଲା ଯାକ କହୁନାହାନ୍ତି। ଆଉ କମ୍ପାନୀର ଏଡ଼େ ଲୋକ କିଏ ଆସୁନାହାନ୍ତି, କେବଳ କର୍ମକର୍ତ୍ତା ମାନେ। ଆମେ ଯଦି ଅବଜେକ୍ସନ୍ କରୁଛୁ ବୋଇଲେ କମ୍ପାନୀ ଯାହା ଯେଉଁ ପ୍ରକାର ଆମେ କରୁଛି ସେ ଯେଉଁ ପ୍ରକାର ଆମେ କହିବାକୁ କହୁଛନ୍ତି ସେ ପ୍ରକାର କରୁଛୁ ବୋଲି କମ୍ପାନୀ ମାନେ କହୁଛନ୍ତି, କମ୍ପାନୀ ଲୋକ ଯାକ। ସେଥିପାଇଁ ଆମେ କାହାକୁ ଆଉ କହିବାକୁ ମଧ୍ୟ ଆମେ ସାହସ ହେଉନା।
ଏହି ବିପଦପୂର୍ଣ୍ଣ ରାସ୍ତାର ପ୍ରଶସ୍ତିକରଣ ଲାଗି ସରକାର ତ ପଦକ୍ଷେପ ନେଇଛନ୍ତି, କିନ୍ତୁ ବହୁ ନିମ୍ନମାନର କାର୍ଯ୍ୟ ଓ ଘାଟି ନ କାଟି ଖାମଖିଆଲି ଭାବେ କାର୍ଯ୍ୟ ରାସ୍ତା ନିର୍ମାଣ ଚାଲିଥିବା ପରିଲକ୍ଷିତ ହେଉଛି। ଏହି ଘାଟି ଦ୍ୱୟରେ ବାରମ୍ବାର ଦୁର୍ଘଟଣା ଘଟି ଅନେକଙ୍କ ମୃତ୍ୟୁ ଘଟୁଥିଲେ ମଧ୍ୟ ପ୍ରଶାସନ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନ ନେବା ଭଳି ଜଣାଯାଉଛି। ଏନେଇ ଅଞ୍ଚଳବାସୀ ଖୁବ୍ ଦୁଃଖ ପ୍ରକାଶ କରିବା ସାଥେ ସାଥେ ଜନପ୍ରତିନିଧି ଓ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ ଏହି ରାସ୍ତାର ମରାମତି ଓ ଘାଟିକଟା କାର୍ଯ୍ୟକୁ ଗୁରୁତ୍ୱ ଦେଇ ଶୀଘ୍ର ପଦକ୍ଷେପ ନେଲେ ଅଞ୍ଚଳବାସୀ ଉପକୃତ ହୁଅନ୍ତେ।
ଏଇଠିରେ କମ୍ୟୁନିକେସନଟା ଯଦି ଠିକ୍ ନଥିବ, ତାହେଲେ କେମିତି ଲୋକମାନେ ସେମାନେ ଯିବା ଆସିବାଟା ଇଏ କରିପାରିବେ? ତେଣୁ ଆମକୁ ବେଶୀ ଦୁଃଖ ଲାଗୁଛି। ପ୍ରାୟ ମିଟିଂରେ ମଧ୍ୟ ଆମେ ଉପସ୍ଥାପନ କରୁଛୁ ଏ ରାସ୍ତା ପାଇଁ ବୋଲିକି। ଜିରାଙ୍ଗ ଟୁ ମଣ୍ଡଳସାହି ପର୍ଯ୍ୟନ୍ତ ଯେଉଁ ପ୍ରକାର ଅବସ୍ଥା, ସେ ଘାଟ କଟିଂ ରାସ୍ତା ଯଦି ଭଲ ଯଦି ହେଇଥାନ୍ତା, ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ। ମାନେ ଲୋକମାନେ ମଧ୍ୟ ସୁବିଧାର ଯିବାର ଗମନାଗମନ ବି ଠିକ୍ ରହିଥାନ୍ତେ। ଏଇଠିର ବିଷୟ ଏକା ନାହିଁ, ଗାଁ ଗହଳିରେ ମଧ୍ୟ ବହୁତ ଅସୁବିଧା। ଆମର ପତାର ଯିବାରେ ମଧ୍ୟ କମ୍ୟୁନିକେସନ୍ ଟୋଟାଲ୍ ଠିକ୍ ନାହିଁ। ଆମର ଏଇ ସାନକନ୍ୟା ସାହି ଗାଁଟା ଆଉ ଟୋଟାଲ୍ କିଏ ଅନଉନାହାନ୍ତି। ଆମେ ନେତା ହେଇକି ବାହାରୁଛୁ, କିନ୍ତୁ ଲୋକଙ୍କର ରାସ୍ତାଘାଟ ଭଲ ମନ୍ଦ କିଛି ସୁବିଧା ଅସୁବିଧା ଆମର ବିଷୟବସ୍ତୁ କିଛି କିଏ ଜାଣିପାରୁନାହାନ୍ତି। ନେତା ହେଲେ କ'ଣ ହେବ, କିଛି କାର୍ଯ୍ୟରେ ଆମର ଦୁଃଖରେ ଦୁଃଖିତ ହେଉନାହାନ୍ତି। ସରକାର ଉପରେ ଆମକୁ ବେଶୀ ଦୁଃଖ ଲାଗୁଛି। ଆମର କଥା ବି କିଏ ଶୁଣୁନାହାନ୍ତି, ମାନୁନାହାନ୍ତି।
ସୂଚନାଯୋଗ୍ୟ ଯେ ଏହି କଦର୍ଯ୍ୟ ରାସ୍ତାରେ ସୁରକ୍ଷିତ ଯାତାୟାତ କରିବା ତ ଦୂରର କଥା, ଗର୍ଭବତୀ ମହିଳା କିମ୍ବା କୌଣସି ରୋଗୀଙ୍କୁ ଆମ୍ବୁଲାନ୍ସ ସେବା ଦେବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସ୍ପି ଟିଭି।